ତ ଏହି 17 ତାରିଖ ଦିନ ସମସ୍ତଙ୍କ ଆକାଉଣ୍ଟରେ ପଡ଼ିବ 5000 ଟଙ୍କା। ତ ଯେଉଁମାନଙ୍କର ଆକାଉଣ୍ଟ ଭେରିଫାଇ ହୋଇସାରିଛି, ଅର୍ଥାତ୍ 1 ଟଙ୍କା ଲେଖା ପଡ଼ିସାରିଛି, ତ ସେଇମାନଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେବ 5000 ଟଙ୍କା ଲେଖାଏଁ ସୁଭଦ୍ରା ଟଙ୍କା। ତ ଏହି ସୁଭଦ୍ରା ଟଙ୍କା ଆଗାମୀ ଦିନରେ ମଧ୍ୟ ଆପଣମାନେ ପାଇପାରିବେ। ଅର୍ଥାତ୍ ଯେଉଁମାନଙ୍କର 17 ତାରିଖ ସୁଦ୍ଧା ଆବେଦନ କମ୍ପ୍ଲିଟ୍ ହୋଇନଥିବ, ତ ସେମାନେ ମଧ୍ୟ ଏହାର ସୁଯୋଗ ପରବର୍ତ୍ତୀ ସମୟରେ ପାଇପାରିବେ। ସେଥିପ୍ରତି ବ୍ୟସ୍ତ ହେବାର ଦରକାର ନାହିଁ କି କୌଣସି ପ୍ରକାର ଅନୈତିକ କାମ କରିବା ପାଇଁ ଆବଶ୍ୟକ ପଡ଼ିବ ନାହିଁ। ତ ଆପଣମାନେ ସୁରୁଖୁରୁରେ ହିଁ ଜନସେବା କେନ୍ଦ୍ରରେ ସୁଭଦ୍ରା ଫର୍ମକୁ ଭର୍ତ୍ତି କରନ୍ତୁ ଏବଂ ଏହାର ହିତାଧିକାରୀ ଭାବରେ ପରିଗଣିତ ହୁଅନ୍ତୁ।